ପବ୍ଲିକ ଆଇଡିରେ ଇନଷ୍ଟାଗ୍ରାମ ଚଳାଉଥିବା ଝିଅଙ୍କ ଫଟୋକୁ ସଂଗ୍ରହ କରି ସେମାନଙ୍କୁ ବ୍ଲାକମେଲ କରୁଥିବା ଜଣେ ସାଇବର ଠକକୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ଦିନେଶ ସେଠୀ ନାମକ ଏହି ସାଇବର ଠକର ଜାଲରେ ପଡ଼ିଥିଲେ କେବଳ କଟକର 100 ଜଣ ଝିଅ। ରାଜ୍ୟର ଅନେକ ଜିଲ୍ଲାର 1000ରୁ ଅଧିକ ଝିଅଙ୍କୁ ଦିନେଶ ବ୍ଲାକମେଲ କରିଥିବା ନେଇ ସୁରାଗ ପାଇଛି କଟକ ସାଇବର ଥାନା ପୋଲିସ। ପବ୍ଲିକ ଆଇଡିରେ ଇନଷ୍ଟାଗ୍ରାମ ବ୍ୟବହାର କରୁଥିବା ଝିଅମାନଙ୍କୁ ହିଁ ଦିନେଶ ଟାର୍ଗେଟ କରୁଥିଲା। ସେ ପ୍ରଥମେ ଝିଅମାନଙ୍କ ଇନଷ୍ଟାଗ୍ରାମ ଆଇଡିରୁ ସେମାନଙ୍କ ଫଟୋ ସଂଗ୍ରହ କରୁଥିଲା। ପରେ ସମ୍ପୃକ୍ତ ଯୁବତୀଙ୍କ ନାଁରେ ଆଉ ଏକ ଫେକ୍ ଇନଷ୍ଟାଗ୍ରାମ ଆଇଡି ଖୋଲି ସେଥିରେ ଯୁବତୀଙ୍କର ମୂଳ ଫଟୋଗୁଡ଼ିକୁ ବିକୃତ କରି ପୋଷ୍ଟ କରୁଥିଲା। ଏପରିକି କିଛି ଯୁବତୀଙ୍କ ମୋବାଇଲ ନମ୍ବର ସଂଗ୍ରହ କରି ସେମାନଙ୍କ ସହିତ ହ୍ୱାଟ୍ସଆପରେ ଚାଟ୍ କରୁଥିଲା ଏବଂ ମୋଟା ଅଙ୍କର ଅର୍ଥ ଦାବି କରୁଥିଲା। କେବଳ ସେତିକି ନୁହେଁ, ଦିନେଶ 1000ରୁ ଅଧିକ ସଦସ୍ୟଙ୍କୁ ନେଇ ଏକ ହ୍ୱାଟ୍ସଆପ ଗ୍ରୁପକୁ ଚଳାଉଥିଲା ଏବଂ ସେ ସଂଗ୍ରହ କରିଥିବା ଯୁବତୀମାନଙ୍କ ମୋବାଇଲ ଫୋନ ନମ୍ବର ସହିତ ସେମାନଙ୍କ ବିକୃତ ଫଟୋଗୁଡ଼ିକୁ ବି ସେହି ଗ୍ରୁପରେ ପୋଷ୍ଟ କରୁଥିଲା। ଫଳସ୍ୱରୂପ ଇନଷ୍ଟାଗ୍ରାମ ବ୍ୟବହାର କରୁଥିବା ଯୁବତୀମାନଙ୍କ ମୋବାଇଲକୁ ଅନେକ ଅଜଣା ନମ୍ବରରୁ କଲ୍ ଆସିବା ସହିତ ସେମାନଙ୍କୁ ଅଶ୍ଳୀଳ ଗାଲିଗୁଲଜ ଓ ଧମକ ମଧ୍ୟ ଦିଆଯାଉଥିଲା। ଗତବର୍ଷ ଅକ୍ଟୋବର 3 ତାରିଖରେ କଟକର ଜଣେ ନାବାଳିକାଙ୍କ ପରିବାର ପ୍ରଥମେ ଏହି ଅଭିଯୋଗ କଟକ ସାଇବର ଥାନାରେ କରିଥିଲେ। ଏହା ସହିତ ଅନେକ ଯୁବତୀ ସମାନ ଅଭିଯୋଗ ନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ବଡ଼ କଥା ହେଉଛି, ପଟ୍ଟାମୁଣ୍ଡାଇ ବାସିନ୍ଦା ଦିନେଶ ପେଶାରେ ଜଣେ ଦିନ ମଜୁରିଆ ଏବଂ ସେ ରାଜ୍ୟ ବାହାରେ ରହି ଶ୍ରମିକ ଭାବରେ କାମ କରୁଥିଲା। ତେବେ ଗୋଟିଏ ବର୍ଷ ଧରି ଦିନେଶକୁ ଖୋଜୁଥିବା ସାଇବର ଥାନା ପୋଲିସ ଶେଷରେ ତାକୁ ଆଜି ଧରିବାରେ ସଫଳ ହୋଇଛି। ଗିରଫ କରିବା ପରେ ଦିନେଶକୁ କୋର୍ଟ ଚାଲାଣ କରିଛି କଟକ ସାଇବର ଥାନା police. Bureau report, Abhay News Odisha.